ଗାଇସିଲାଟ ବ୍ଲକରେ ଅକ୍ଷିମୁଠି ଅନୁକୂଳ କଲା ରାଜ ବୋଡାସମ୍ବର କୃଷକ ସଂଗଠନ। ଆଜି ଅକ୍ଷୟ ତୃତୀୟା। କୃଷିଭିତ୍ତିକ ଦେଶରେ କୃଷକର ଏକ ଶ୍ରେଷ୍ଠ ପର୍ବ। ଆଜିର ଦିନରୁ ଅନ୍ନଦାତା କୃଷି କାର୍ଯ୍ୟ ଆରମ୍ଭ କରି ପ୍ରତ୍ୟୁଷରୁ ଉଠି କ୍ଷେତରେ ମାଟି ମାତାକୁ ଉତ୍ତମ ଫସଲ ଦେବାର ପୂଜା କରିବା ପରେ ବୁଣେ ଧାନ। ରାଜ ବୋଡାସମ୍ବର କୃଷକ ସଂଗଠନ ପଦ୍ମପୁର ତରଫରୁ ଗାଇସିଲାଟ ବ୍ଲକ ଗନିଆପାଲି ଗ୍ରାମ ପଞ୍ଚାୟତର ମଲମଣ୍ଡାଠାରେ ମହାସମାରୋହରେ ଏହି ପର୍ବ ପାଳିତ ହୋଇଛି। ଗାଁର ଏକ ମୁଣ୍ଡରୁ ଆଉ ଏକ ମୁଣ୍ଡକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଶୋଭାଯାତ୍ରା ବାହାରି ବଳଦ ଗାଡ଼ିରେ ଧାନ ନେଇ ଦୁଇ ଜଣ ଭାରୁଆ ଭାରରେ ପୂଜା ସାମଗ୍ରୀ ବୋହି କ୍ଷେତ ପର୍ଯ୍ୟନ୍ତ ଯାଇଥିଲେ। ପ୍ରତ୍ୟେକ ଘର ସମ୍ମୁଖରେ ଝୋଟି, କଳସ, ଦୀପ ସ୍ଥାପନ କରି ସ୍ୱାଗତ କରିଥିଲେ। ପରେ କ୍ଷେତରେ ମାଟିଦାତାକୁ ପୂଜନ କରି ମୁଖ୍ୟ ଅତିଥି ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଧାନ ବୁଣିଥିଲେ। ଏହାପରେ ଜମିରେ ହଳ ଯୋଚା ଯାଇଥିଲା। ପରେ ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କୃଷି ଓ କୃଷକ ବିଭିନ୍ନ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସଭାରେ ସାଂସଦ ପ୍ରତିନିଧି ପ୍ରବୀଣ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ, ସଂଗଠନର ବ୍ଲକ ସଭାପତି ଅରବିନ୍ଦ ପଣ୍ଡା, କୃଷି ଓ ଉଦ୍ୟାନ ବିଭାଗର ବିଭିନ୍ନ ଅଧିକାରୀ ତଥା ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତୃତୀୟ ତିଥିରେ ମଲମଣ୍ଡା ଗାଁରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ରାଜବୋଡାସମ୍ବର କୃଷକ ସଂଗଠନ ଏବଂ ଦେବଦତ୍ତ କ୍ଲବ ମିଳିତ ଭାବରେ ଏହି ସଂଗଠନକୁ, ଏହି ସାଂଗଠନିକ କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପାଳନ କରୁଥିଲେ, ଯେଉଁଥିରେ ଆମର ସରକାରୀ ଅଧିକାରୀମାନେ ଏବଂ ରାଜନୈତିଜ୍ଞମାନେ ଏବଂ ସମାଜର ଭଦ୍ରବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରବଳ ମାତ୍ରାରେ ଲୋକମାନଙ୍କର ଭିଡ଼ ଥିଲା। ଆଜି ଦିନଟା କିପରି ପବିତ୍ରମୟ, ଆଜି ଦିନ କାହିଁକି ପବିତ୍ରମୟ, ସେ ବିଷୟରେ ଆଲୋଚନା ହେଇଥିଲା। ଆଜି ଦିନରେ ପରଶୁରାମ, ଭଗବାନ ପରଶୁରାମ ଜନ୍ମଗ୍ରହଣ କରିଥିଲେ।
ମୁଇଁ ଗାଇସିଲାଟ ବ୍ଲକ ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ। ଆଜି ମଡ଼ମଡ଼ା ଗାଁକେ ଅକ୍ଷୟ ତୃତୀୟା ଉପଲକ୍ଷେ ଆସିକରି ବହୁତ ଖୁସି ଲାଗଲା। ଆଉ ଭଗବାନ ମା ସମଲେଇଙ୍କ ଠାରେ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଠାରେ ପ୍ରାର୍ଥନା କରୁଛେ। ଆମର ଅଞ୍ଚଳରେ ଆଜି ଯେହେତୁ ଚାଷୀର ତିହାରେ ଚାଷ ଅକ୍ଷିମୁଠି ଆରମ୍ଭ ହେସି, ତେଣୁକରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ସେ ଭଲ ଭାବେ ବର୍ଷା କରୁ, ଚାଷୀ ତାର ଶସ୍ୟ ବୀଜ ବୁନିକରି ବହୁତ ସୁନ୍ଦର ଧାନ ଅମଲ କରବା ଆଉ ସମସ୍ତେ ସୁଖ ଶାନ୍ତିରେ ରହିବେ, ଆମର ଅଞ୍ଚଳର ବିକାଶ ଧାରା ଆଗକେ ନେବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ଆମର ସମସ୍ତଙ୍କର ଧାନ ଚାଷ ଭଲ ହଉ। ଏତ୍କି କହିକିରି ମୋର ବାଣୀକେ ବିଶ୍ରାମ ଦେଉଛି।